ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଉତ୍ସବ ଅନୁଷ୍ଠିତ। ଆଜି ଧରଣୀଧର ସ୍ପୋର୍ଟସ କମ୍ପ୍ଲେକ୍ସ, ଶଙ୍କରପୁର, କେନ୍ଦୁଝର ପରିସରରେ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଗୌରୀରାଣୀ ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ମଙ୍ଗଳ ଅଧିକାରୀ ପ୍ରବୀର କୁମାର ଦେଓ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଜିତେନ୍ଦ୍ର ମହାକୁଡ଼, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଜଗବନ୍ଧୁ ସାହୁ, ବାଂଶପାଳ ବିଇଓ ତୃପ୍ତିମୟୀ ପାତ୍ର, ତେଲକୋଇ ବିଇଓ ସତ୍ୟନାରାୟଣ ମହାନ୍ତ, ପାଟଣା ବିଇଓ ପୂର୍ଣ୍ଣଚନ୍ଦ୍ର ଅମାନ୍ତ, ହାଟଡିହି ବିଇଓ ଧନେଶ୍ୱର ଖଣ୍ଡେଇ, ଝୁମ୍ପୁରା ବିଇଓ ଦୁଃଶାସନ ସିଂ, ଡିଆଇଇଟିର ପୂର୍ବତନ ଅଧ୍ୟକ୍ଷା ଦେବସ୍ମିତା ଚକ୍ର ଯୋଗ ଦେଇଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟର କନିଷ୍ଠ ସହାୟକ ସଚ୍ଚିଦାନନ୍ଦ ମହାକୁଡ଼ ମଞ୍ଚ ସଞ୍ଚାଳନ କରିଥିବା ବେଳେ ଉକ୍ତ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ବନ୍ଧରେ ଡିଆଇଇଟିର ପୂର୍ବତନ ଅଧ୍ୟକ୍ଷା ଦେବସ୍ମିତା ଚକ୍ର ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଷ୍ଟୁଡେଣ୍ଟ ଆକାଡେମିକ୍ ଆୱାର୍ଡ ଜିଲ୍ଲାସ୍ତରରେ 152 ଜଣ ଏବଂ ବ୍ଲକ ସ୍ତରରେ 1345 ଜଣ, ଷ୍ଟୁଡେଣ୍ଟ ଲିଡରସିପ୍ ଆୱାର୍ଡ ବ୍ଲକ ସ୍ତରରେ 806 ଜଣ, ସ୍କୁଲ ଏଲିମେଣ୍ଟାରୀ ଆୱାର୍ଡ 39ଟି, ସ୍କୁଲ ସେକେଣ୍ଡାରୀ ଆୱାର୍ଡ 39ଟି, ଗ୍ରାମ ପଞ୍ଚାୟତ ଆୱାର୍ଡ 3ଟି, ଆଲୁମିନି ଆୱାର୍ଡ 13ଟି, ଏସ୍ଏମ୍ସି ଆୱାର୍ଡ 13ଟି, ଏଲିମେଣ୍ଟାରୀ ଟିଚର ଆୱାର୍ଡ 13ଟି, ସେକେଣ୍ଡାରୀ ହେଡ଼ମାଷ୍ଟର ଆୱାର୍ଡ 13ଟି ଅତିଥିଗଣଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ମୋ ସ୍କୁଲ ଜିଲ୍ଲା ନୋଡାଲ ଅଫିସର ବିଜ୍ଞାନ ପରିଦର୍ଶକ ପରମେଶ୍ୱର ମହାନ୍ତ ଏବଂ ଅନ୍ତର୍ନିବେଶୀ ଶିକ୍ଷା ସଂଯୋଜକ ସମଗ୍ର ଶିକ୍ଷା କେନ୍ଦୁଝର ପୀତବାସ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉକ୍ତ କାର୍ଯ୍ୟକ୍ରମ ସଫଳ ଭାବେ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଶେଷରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଜଗବନ୍ଧୁ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T initiative ଜରିଆ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଏ ଗୋଟେ ଅଭିନବ ପ୍ରୟାସ। ଆମର ରାଜ୍ୟରେ ବୋଧେ ପ୍ରଥମ, ଦେଶରେ ପ୍ରଥମ। ଏଠିରେ ସବୁ ବର୍ଗର କୁ ଆମର ପୁରସ୍କୃତ କରାହେଇଛି। କୃତି ଛାତ୍ରଛାତ୍ରୀମାନେ ପୁରସ୍କୃତ ହେଉଛନ୍ତି, ତାଙ୍କ ସହିତ ତାଙ୍କର ଶିକ୍ଷକ ବନ୍ଧୁମାନେ ହେଉଛନ୍ତି, ସେ ସମ୍ପୃକ୍ତ ସ୍କୁଲ ଗୁଡ଼ିକର ପ୍ରଧାନ ଶିକ୍ଷକ, ତାଙ୍କର ଆଲୁମିନି, ମ୍ୟାନେଜିଂ କମିଟି ସମସ୍ତଙ୍କୁ ପୁରସ୍କୃତ କରାହେଉଛି। ଏଇଟା ନିଶ୍ଚିନ୍ତ ଆଗାମୀ ଦିନରେ ପିଲାମାନଙ୍କ ତଥା ଶିକ୍ଷକମାନଙ୍କ ମଧ୍ୟରେ ଗୋଟେ ହେଲ୍ଦି କମ୍ପିଟିସନ୍ ସୃଷ୍ଟି କରିବ। ପିଲାମାନେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଭଲ ପାଠ ପଢ଼ିବେ ଏବଂ ଏହି କେମିତି ଏ ପୁରସ୍କାର ହାତେଇବା ପାଇଁ ସେମାନେ ତାଙ୍କ ଭିତରେ ଗୋଟେ ତୀବ୍ର ପ୍ରତିଦ୍ୱନ୍ଦିତା ସୃଷ୍ଟି ହେବ। ଏହା ନିଶ୍ଚିନ୍ତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏକ ଅତି ସୁନ୍ଦର କାର୍ଯ୍ୟକ୍ରମ ଥିଲା ଆଜି।
ଏହି କାର୍ଯ୍ୟକ୍ରମ ଉଦ୍ଦେଶ୍ୟରେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ କ'ଣ ସନ୍ଦେଶ ଦେବେ?
ନିଶ୍ଚିନ୍ତ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏପରି ଏକ ସୁନ୍ଦର ଇନିସିଏଟିଭ୍ ନେଇଥିବାରୁ। ଏହା ପିଲାମାନଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିଛି ଏବଂ ପିଲାମାନେ ଆଗକୁ ବଢ଼ିବା ପାଇଁ ତାଙ୍କୁ ଖୋରାକ ଯୋଗାଇଛି। ନିଶ୍ଚିନ୍ତ ଭାବେ ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି।
କ'ଣ କହିବେ?
ପ୍ରଥମେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନଙ୍କର ଯୋଗଦାନ ପାଇଁ ଏ କାର୍ଯ୍ୟକ୍ରମର ରଙ୍ଗରୂପ ବଦଳି ଯାଇଛି। ଯେଉଁ କଥାଟି କୁହାଯାଏନି, ମିଳିବ ସମ୍ମାନ, ବଢ଼ିବ ଆଗ୍ରହ, ଆଣିବ ଉତ୍ସାହ, ଖୁବ୍ ସୁନ୍ଦର, ବହୁତ ମିନିଂଫୁଲ୍ ଏ ଅର୍ଥ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ଖୁବ୍ ଅଭିନବ ପ୍ରୟାସ, ଯେଉଁଥିରେ କି ଖାଲି ଛାତ୍ରଛାତ୍ରୀ ନୁହନ୍ତି, ଶିକ୍ଷକ, ତାର headmaster, school secondary, school elementary, plus ତା ସହିତ ଜଡ଼ିତ ଥିବା ଆମର ଗ୍ରାମ ପଞ୍ଚାୟତ, ବ୍ଲକ ଏବଂ ଆଲୁମିନାଇ ସମସ୍ତଙ୍କୁ, SMC ସମସ୍ତଙ୍କୁ ଏଥିରେ ଉତ୍ସାହ ଦିଆଯାଇଛି ଏବଂ କିଛି ସୁଯୋଗ ଦିଆଯାଇଛି, ଯେମିତିକି ଆମେ ଆଗକୁ ନେଇ କିଛି ଆମକୁ ସମ୍ବଳ ମିଳିବ, ଅର୍ଥରାଶି ପୁରସ୍କାର ଭାବରେ ମିଳିବ, ଯାହାକି ଆମର ପରବର୍ତ୍ତୀ ସମୟରେ ସ୍କୁଲର ଉନ୍ନତି ପାଇଁ ବହୁତ ବହୁତ ଭାବରେ ହେଲ୍ପ କରିବ ଏବଂ ପିଲାମାନଙ୍କର ଯେଉଁ ଏକାଡେମିକକୁ ଏନରିଚ୍ କରିବା ପାଇଁ ଆମକୁ ଗୋଟେ ସୁଯୋଗ ତିଆରି କରାହେଇଛି। କିଛି ଇନୋଭେଟିଭ୍ ଷ୍ଟେପ୍ ନେବା ପାଇଁ ଏଇଟା ଗୋଟେ ଆମ ପାଇଁ ଖୁବ୍ ସୁନ୍ଦର ପ୍ରୟାସ। ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ଆମେ ଅନେକ ଅନେକ ଧନ୍ୟବାଦ ଦେବା ଯେ ଏଇଭଳି ଏକ ନୂତନ ପ୍ରୟାସ ପାଇଁ, ଅଭିନବ ପ୍ରୟାସ ପାଇଁ।
Bureau report, Ekamra news.